ନମସ୍କାର, ସ୍ପେଶାଲ ରିପୋର୍ଟର ଏକ ଖାସ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ଦର୍ଶକ ବନ୍ଧୁ, ମୁଣ୍ଡରେ ସିଲିଣ୍ଡର, ପିଠିରେ ସ୍କୁଲ ବ୍ୟାଗ। ସମ୍ପ୍ରତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ୟୁଜର୍ସକୁ ବେଶ ଭାବପ୍ରବଣ କରିଛି। ଦର୍ଶକ ବନ୍ଧୁ, 28 ସେକେଣ୍ଡର ଏହି ଭାଇରାଲ କ୍ଲିପ୍ରେ ଜଣେ ଛାତ୍ରୀଙ୍କୁ ଦୁଇଟି ଦାୟିତ୍ୱ ତୁଲାଉଥିବାର ଦେଖାଯାଇଛି। କମ୍ ବୟସରେ ଛାତ୍ରୀଙ୍କ ଉପରେ ବୋଝ ଲଦି ହୋଇଯାଇଥିବା ଏଭଳି ସ୍ଥିତିକୁ ନେଇ ୟୁଜରମାନେ ଦୁଃଖ ପ୍ରକାଶ କରିଛନ୍ତି। Social media X handle @Dineshwar0673ରୁ share କରାଯାଇଥିବା ଏହି ଭିଡିଓରେ ଜଣେ ସ୍କୁଲ ଛାତ୍ରୀ ତାଙ୍କ ମୁଣ୍ଡରେ ଏକ ଗ୍ୟାସ୍ ସିଲିଣ୍ଡର ଧରିଥିବାର ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ତାଙ୍କ ସ୍କୁଲ ବ୍ୟାଗ୍ ପିଠିରେ ଝୁଲି ରହିଛି। ଏ ଭିଡିଓ କେବେ ଏବଂ କେଉଁଠାରେ ରେକର୍ଡ ହୋଇଛି, ସେ ବିଷୟରେ କୌଣସି ସୂଚନା ନାହିଁ। ଲୋକମାନେ ଝିଅଟି ପାଇଁ ଯେଉଁ ସମ୍ବେଦନଶୀଳତା ସହିତ ଚିନ୍ତା ପ୍ରକାଶ କରିଛନ୍ତି, ତାହା ଦର୍ଶାଉଛି ଯେ ମାନବିକ ମୂଲ୍ୟବୋଧ ଏବେ ବି ରହିଛି। ଭିଡିଓଟି ଦେଖିଲେ ଲାଗୁଛି ଯେ ଏହି ଛାତ୍ରୀ ଜଣକ ସ୍କୁଲରୁ ଫେରୁଛନ୍ତି, ଯେତେବେଳେ ସେ କାନ୍ଧରେ ଶିକ୍ଷାର ଭାର ବହନ କରୁଛନ୍ତି। ତାଙ୍କ ମୁଣ୍ଡରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୋଝ ଉପରେ ନଳିତା ବିଡ଼ା ଦାୟିତ୍ୱର କାହାଣୀ କହୁଛି। ଛାତ୍ରୀ ଜଣକ ଯେପରି ଭିଡ଼ ରାସ୍ତାରେ ଆତ୍ମବିଶ୍ୱାସର ସହିତ ଚାଲୁଛନ୍ତି, ତାହା ତାଙ୍କ ଦୈନନ୍ଦିନ ଜୀବନର ସଂଘର୍ଷକୁ ପ୍ରକାଶିତ କରୁଛି। ତାଙ୍କ ମନରେ ଶୀଘ୍ର ଘରକୁ ଯିବାର ଚିନ୍ତା ନାହିଁ। ସେ ନିର୍ବିକାର ଭାବରେ ଗନ୍ତବ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଛନ୍ତି। ଏ ହୃଦୟସ୍ପର୍ଶୀ ଭିଡିଓଟି ସୋସିଆଲ ମିଡିଆରେ ସେୟାର ହେବା ପରେ ଏନେଇ ୟୁଜର୍ସ ବିଭିନ୍ନ ଭିନ୍ନ ଭିନ୍ନ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ଏହା ଦର୍ଶାଉଛି ଯେ ଦାରିଦ୍ର୍ୟ ପିଲାମାନଙ୍କ ଶୈଶବକୁ ଛଡ଼ାଇ ନେଉଛି। ଅନ୍ୟ ଜଣେ କହିଛନ୍ତି, ଦାୟିତ୍ୱ ବୟସ ଦେଖିନଥାଏ, କିନ୍ତୁ ସମାଜ ନିଶ୍ଚିତ ଭାବରେ ଦେଖିବା ଉଚିତ। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, କୌଣସି ପିଲା ଏପରି ସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ। କେତେକ ୟୁଜର୍ସ ଛାତ୍ରୀଙ୍କର ମନୋବଳ ଏବଂ ସଂଘର୍ଷକୁ ପ୍ରଶଂସା ବି କରିଛନ୍ତି। ଜଣେ ୟୁଜର କହିଛନ୍ତି, ଛାତ୍ରୀ ଲକ୍ଷ ଲକ୍ଷ ଯୁବକଙ୍କ ପ୍ରତୀକ, ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହାର ମାନିନାହାନ୍ତି। ମୁଁ ତାଙ୍କ ସାହସକୁ ସାଲ୍ୟୁଟ୍ କରୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ପୁଣି ଆଉ ଏକ ନୂଆ ଏପିସୋଡ ସହିତ ଦେଖା ହେବ। ରହୁଛି, ନମସ୍କାର।